କରାଯାଇଥିବା ଶିଶୁ ମେଳାରେ ଆଜି 10ଟି କମ୍ପିଟିସନ୍ ହେଲା, ପ୍ରତିଯୋଗିତା ହେଲା, ଯେଉଁଥିରେ କି ଆମ ପିଲାମାନଙ୍କ ପ୍ରତିଭାର ଉନ୍ମୋଚନର ଯଥେଷ୍ଟ ସୁଯୋଗ ମଧ୍ୟ ସୃଷ୍ଟି କରାଗଲା। ସେଥିପାଇଁ ମୁଁ ଓଷ୍ଟାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଏ ଶିଶୁ ମେଳା ଜରିଆରେ ଆମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଆସିଥିଲେ ଆମର ପ୍ରତିଯୋଗୀଗଣ, ପାର୍ଟିସିପାଣ୍ଟସ୍ ଆସିଥିଲେ, ସମସ୍ତଙ୍କୁ ମୁଁ ଏଇଠି କହିବାର, ଦିପଦ କହିବାର ସୁଯୋଗ ପାଇଲି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇଭଳି କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ପାଇଁ ଏଇଭଳି ଚେଷ୍ଟା ଜାରି ରହୁ, ଏତିକି ମୋର କାମନା ସହ ଧନ୍ୟବାଦ ଦେଉଛି।
ଆମର ସମ୍ପାଦକ, ଓଷ୍ଟା ଢେଙ୍କାନାଳ। ଓଷ୍ଟାର 41ତମ ଜିଲ୍ଲା ମହୋତ୍ସବ ଆଜି ପାଳିତ ହେଇଛି। ପ୍ରତି ବ୍ଲକର ବିଭିନ୍ନ ସ୍ତରରୁ ପିଲାମାନେ ଆସିଛନ୍ତି। ବ୍ଲକରେ ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ହେଇଛନ୍ତି, ଜିଲ୍ଲାରେ ଆସିକି ଭାଗ ନେଲେ ଏବଂ ଜିଲ୍ଲାରେ ବର୍ତ୍ତମାନ କୃତିତ୍ୱ ଅର୍ଜନ କରିଛନ୍ତି ପ୍ରଥମ ଶ୍ରେଣୀରେ 10ଟି ଛାତ୍ରଛାତ୍ରୀ 10ଟି ଇଭେଣ୍ଟରେ। ତେବେ ଏମାନେ 27 ତାରିଖ ଦିନ ସକାଳୁ ସବୁ ରାଜ୍ୟ ସ୍ତରୀୟ ଶିଶୁ ମେଳାରେ ଭାଗ ନେବା ପାଇଁ ଯିବେ। ତାହାର ସମସ୍ତ ଦାୟିତ୍ୱ ଆମ ଜିଲ୍ଲା ସଂଗଠନ ବୁଝିବ ଏବଂ ପୁଣି ସେମାନେ କାର୍ଯ୍ୟକ୍ରମ ଶେଷ ହେଲା ପରେ ସେ ପୁଣି ତାଙ୍କ ଘରକୁ ଫେରିବା ଯାଏ ଆମର ଦାୟିତ୍ୱ ରହିଛି। ତେଣୁ ସେ ଯାହା ହଉ, ଆମର ରାଜ୍ୟ ସଂଗଠନ ଠାରୁ ଆରମ୍ଭ କରି ଜିଲ୍ଲା ସଂଗଠନ, ବ୍ଲକ ସଂଗଠନ ସମସ୍ତେ ଏ ପିଲାମାନଙ୍କର ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ପୁଣି ପୁନର୍ବାର ମାନେ ଏଇଟା ଆମେ ବାର୍ଷିକ ସବୁବେଳେ ଏହି କାର୍ଯ୍ୟକ୍ରମ ଚାଲୁଛି ଏବଂ ଇଏ ଆଜକୁ 41 ବର୍ଷ ହେଲା ରାଜ୍ୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏମିତି ପାଳିତ ହେଉଛି।